ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଇ ନୋଟିସଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେକ୍ରେଟେରିଆଟ୍ ତରଫରୁ ଏଇ ନୋଟିସଟା ଆସିଛି। ତ ଏଇ ନୋଟିସରେ ଯେଉଁ ଆଇଏଏସ୍ ଅଫିସର ମାନେ ଆପଏଣ୍ଟେଡ଼ ହୋଇଛନ୍ତି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି କହିବେ। ଏବଂ ତା ସହିତ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନେ PDF ପାଇବା କଥା, ଆପଣମାନେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାର ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ଆପଣମାନେ ସେ ଲିଙ୍କକୁ ଯାଇ ଭିଜିଟ୍ କରନ୍ତୁ, ନିହାତି ଭାବରେ ଏଇ PDFଟା ପାଇଯିବେ। ଆଉ ସମସ୍ତଙ୍କୁ କହୁଛି, ଯେହେତୁ କର୍ମଚାରୀଙ୍କ ବିଷୟରେ ମୁଁ ସବୁବେଳେ ଜଣାଉଛି, ଦେଖନ୍ତୁ, ଗ୍ରୁପ୍ ଏ ହଉ, ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ କିମ୍ବା ଗ୍ରୁପ୍ ଡି ହଉ, ଯାହାର ବି ଯାହା ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଓନ୍ଲି କର୍ମଚାରୀଙ୍କ ବିଷୟରେ ଏବଂ ଟଙ୍କା ପଇସା ଯାହା ବି ଘୋଷଣା ହେଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଇବି। ତ ଏବେ ସମସ୍ତେ ଏଇ ନୋଟିସଟା ଜାଣି ରଖନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, Government of India Secretariat of the Appointment Committee of the Cabinet, Ministry of Personnel, Public Grievance and Pension, Department of Pensioner and ଯାହାକି ରିମେନିଂ ଯେଉଁ ଲେଖାଯାଇଛି, ଏଠି ଦେଖିପାରୁଥିବେ, ଟ୍ରେନିଂ ଡିପାର୍ଟମେଣ୍ଟରୁ ଏଇଟା ଆସିଛି। ତ ଏଇଟା କେତେ ତାରିଖରେ ଆସିଛି? 26/10/2024ରେ ନ୍ୟୁ ଦିଲ୍ଲୀରୁ ଡାଇରେକ୍ଟ ନୋଟିସ୍ ଆସିଛି। ଏ ନୋଟିସଟା ଦେଖିପାରୁଥିବେ, କ'ଣ ଲେଖା ହେଇଛି ଦେଖନ୍ତୁ। The Appointment Committee of the Cabinet has approve the following appointment. ମାନେ ଯେତିକି ଆଇଏଏସ୍ ଅଫିସର ମାନେ ଏଥିରେ ଆପଏଣ୍ଟମେଣ୍ଟ ହୋଇଛନ୍ତି, ସବୁଯାକ କ୍ୟାବିନେଟ୍ ହିଁ ଆପ୍ରୁଭ୍ କରିଛି। ଏଠି ସମସ୍ତେ ଦେଖିପାରୁଥିବେ, ଲିଷ୍ଟ ଦେଖିପାରୁଥିବେ, ଶ୍ରୀ ଅନିଲ କୁମାର ସିଂଘଲ, ଯିଏକି ଆଇଏଏସ୍ ଅଫିସର, ସେ ବର୍ତ୍ତମାନ ପାଇଁ ପ୍ରେଜେଣ୍ଟଲି ଅଛନ୍ତି କେଉଁଠି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତାପରେ ଦେଖିପାରୁଥିବେ ଶ୍ରୀ ବିପିନ କୁମାର, ଯିଏକି ଆଇଏଏସ୍ ଅଫିସର, ସେ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି ଏୟାରପୋର୍ଟ ଅଥରିଟିର, ତାଙ୍କୁ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ରେ। ତାପରେ ଦ୍ୱିତୀୟ ନମ୍ବରରେ ଦେଖିପାରୁଥିବେ ଶ୍ରୀ ସୁଶୀଲ କୁମାର ଲାହୋନି, ଆଇଏଏସ୍ ଅଫିସର, ସେ ବର୍ତ୍ତମାନ ପାଇଁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଆପଏଣ୍ଟମେଣ୍ଟ ହୋଇଛନ୍ତି। ଏବଂ ତା ସହିତ 3 ନମ୍ବର ପଏଣ୍ଟ ଦେଖିପାରୁଥିବେ ଶ୍ରୀ ନୀତିଶ କୁମାର ଭୟାସ, ଯିଏକି IAS officer, MP number 96 ଲେଖା ହେଇଛି, 96। ତାପରେ ସେ ଅଛନ୍ତି ବର୍ତ୍ତମାନ ପାଇଁ ଡେପୁଟି ଇଲେକ୍ସନ୍ କମିଶନର, ଏଠି ସମସ୍ତେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯେଉଁ Election Commission temporary organ vacant post Joint Secretary the Ministry। ତାପରେ IV ଦେଖିପାରୁଥିବେ, ମାନେ 4 ନମ୍ବର ଦେଖିପାରୁଥିବେ, ଶ୍ରୀ ରୂପେନ୍ଦ୍ର ସିଂ, ଯିଏକି ଆଇଏଏସ୍ ଅଫିସର। ସମସ୍ତେ ଆଇଏଏସ୍ ଅଫିସର ଯେତିକି ବି ଲିଷ୍ଟ ଆସିଛି। ତ ସେ ବର୍ତ୍ତମାନ ପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଡିପାର୍ଟମେଣ୍ଟକୁ, ହୋମ୍ ଆଫେୟାର ଡିପାର୍ଟମେଣ୍ଟକୁ ଯାଇଛନ୍ତି। ଭି ନମ୍ବର ଦେଖିପାରୁଥିବେ ଶ୍ରୀ ବିପିନ କୁମାର, ଆଇଏଏସ୍ ଅଫିସର, ଯିଏକି Additional Secretary, Department of School Education, ସେ ବର୍ତ୍ତମାନ ପାଇଁ rank pay of Additional Air Authority of Airport Authority of India, ଏମିତି ସବୁ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ମନୀଷା ସାକ୍ସେନା, ଯିଏକି ସେକ୍ରେଟାରୀ ଅଛନ୍ତି Appointment Committee of the Government, ଯେଉଁ କ୍ୟାବିନେଟ୍ ଇଷ୍ଟାବ୍ଲିଶମେଣ୍ଟ ଅଫିସର ସେ ଅଛନ୍ତି, ତାଙ୍କର ସିଗ୍ନେଚର ଅଛି 26/10/2024ରେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।